ହାଡ଼ମାଳ ଧରି ଅଫିସରେ ପଶିଗଲେ ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ। ତାଙ୍କ ନାଁରେ ଆସିଥିବା ଅଭିଯୋଗ ସତ ହେଲେ ଗେଣ୍ଡୁମାଳ, ମିଛ ହେଲେ ହାଡ଼ମାଳ। ହାଡ଼ମାଳ ଦେଖି ଗାଡ଼ି ବୁଲାଇ ଚମ୍ପଟ ମାରିଲେ ଜଣେ ଜେଇ ବାବୁ। ରାସ୍ତା ଚଉଡ଼ା କାମ ଅଧା ହୋଇଥିବା ବେଳେ ନାଁ କମାଇବା ପାଇଁ ଫଳକ ପୋତୁଛନ୍ତି ବୋଲି କହିଥିଲେ ଟୁଡୁ। ଚାନ୍ଦା ନ ଦେବାରୁ ରାସ୍ତା କାମକୁ ନେଇ ଟୁଡୁ ବୟାନ ଦେଇଥିବା କୁଆଡ଼େ କହିଥିଲେ ଜେଇ। ଆଜି ଏକ ଅଜବ ଘଟଣା ଦେଖିବାକୁ ମିଳିଥିଲା ବାରିପଦା ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ। ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ ଗୋଟିଏ ହାତରେ ଗେଣ୍ଡୁମାଳ ଆଉ ଗୋଟିଏ ହାତରେ ଘୁଷୁରି ହାଡ଼ମାଳ ଧରି ହାଜର ହୋଇଥିଲେ ଅଫିସରେ। ଖାଲି ଟୁଡୁ ବାବୁ ନୁହନ୍ତି, ତାଙ୍କ ସହଯୋଗୀ ମଧ୍ୟ ଏକ ହାଡ଼ମାଳ ଧରି ହାଜର ହୋଇଥିଲେ। ଏହାପରେ ଆରମ୍ଭ ହେଲା ଜେଇ ଖୋଜା ଅଭିଯାନ। କୁଆଡ଼େ ଗଲେ ଜେଇ ବାବୁ, କାହାନ୍ତି? ଗୋଟିଏ ରୁମ୍ରୁ ଆଉ ଗୋଟିଏ ରୁମ୍କୁ ଖୋଜି ଚାଲିଲେ ଲକ୍ଷ୍ମଣ ଟୁଡୁ।
ବଡ଼ ଆପଣ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଡାକନ୍ତୁ, ଏକ୍ସ ଏମପି ଆସିଛନ୍ତି, ଆପଣଙ୍କୁ ମେସେଜ କରିଥିଲେ, ଖବର ଦେଇଥିଲେ, ଆସନ୍ତୁ ଅଫିସ।
ଆଚ୍ଛା, ବସ ସାର୍, ବସ ପାଖରେ।
ଡାକନ୍ତୁ, ବୋଲେ ଶୀଘ୍ର ଆସନ୍ତୁ। ମୁଁ ତାଙ୍କୁ ଫୋନ କରିଥିଲି, ଅଧାରେ କାଟିଲେ, ପୁଣି ମେସେଜ ଦେଇଛି।
ଆଜ୍ଞା।
ଡାକନ୍ତୁ।
ଚାଲ ସାର୍, ବସି ଚାଲ।
ଚାଲନ୍ତୁ ଚାଲନ୍ତୁ, ଡାକନ୍ତୁ, ଏସଡିଓଙ୍କୁ ଡାକନ୍ତୁ, ଜେଇଙ୍କୁ ଡାକନ୍ତୁ।
ସେପଟେ ଟୁଡୁଙ୍କ ଏଭଳି ଅବତାର ଦେଖି କାର୍ଯ୍ୟାଳୟରେ ଲୋକଙ୍କ ଭିଡ଼ ମଧ୍ୟ ଜମିବାରେ ଲାଗିଲା। ରାଗ ତମତମ ହୋଇ ଟୁଡୁ ପ୍ରାୟ ଅଧଘଣ୍ଟା ଜେଇ ମହାଶୟଙ୍କୁ ଅପେକ୍ଷା କରିଥିଲେ। ଗତ କିଛି ଦିନ ତଳେ ମୟୂରଭଞ୍ଜ କୁଳିଅଣା ବ୍ଲକର ଚାନ୍ଦୁଆ ଛକର ରାସ୍ତା ପ୍ରଶସ୍ତିକରଣ ସମ୍ପର୍କରେ ଟୁଡୁ ଏକ ବୟାନ ଦେଇଥିଲେ। ପ୍ରଶସ୍ତିକରଣ କାମ କେବେଠାରୁ ଆରମ୍ଭ ହୋଇଯାଇଥିବା ବେଳେ ମନ୍ତ୍ରୀ ସୁଦାମ ମାରାଣ୍ଡି କାହିଁକି ନାଁ କମାଇବା ପାଇଁ ଫଳକ ପୋତୁଛନ୍ତି ବୋଲି ଟୁଡୁ କହିଥିଲେ। ହେଲେ ଜେଇ ମହାଶୟ କୁଆଡ଼େ ଚାରିଆଡ଼େ କହି ବୁଲିଲେ ଟୁଡୁ ଟଙ୍କା ମାଗିଥିଲେ ଆଉ ନ ଦେବାରୁ ସେ ଏମିତି ବୟାନ ଦେଲେ ବୋଲି। ତେବେ ଚାନ୍ଦା ମାଗିବା କଥା ଯଦି ସତ ପ୍ରମାଣିତ କରିଦେଲେ ତାଙ୍କୁ ଫୁଲମାଳ ଦେଇ କ୍ଷମା ମାଗିବେ, ଆଉ ଯଦି ପ୍ରମାଣ କରି ନ ପାରନ୍ତି ତେବେ ଘୁଷୁରି ହାଡ଼ ମାଳ ପିନ୍ଧାଇ ଅପବାଦ ଦେବେ ବୋଲି କହିଥିଲେ ଟୁଡୁ।
ସେ ଜେଇ ମହୋଦୟ କାହା ଅଧିକାରରେ ସେ କହିଛନ୍ତି ନାହିଁ। ସେ ଯଦି ପ୍ରକୃତରେ କହିଛନ୍ତି ସେ ପ୍ରମାଣ କରନ୍ତୁ। ମୁଁ ଯଦି ଦୋଷୀ ଶିକାର ହୁଏ ମୁଁ ତାକୁ ଏଇ ଫୁଲମାଳ ଦେଇକିରି ତା ଗୋଡ଼ ଧରିକି ଯିବି, ଯେହେତୁ ସେ ବ୍ରାହ୍ମଣ ଲୋକ। ଆଉ ଯଦି ସେ କାହା ଇଙ୍ଗିତରେ ଏସବୁ ଭୁଲ କରିଥାଏ ସେ ଦୋଷୀ ସାବ୍ୟସ୍ତ ହୁଏ, ଏ ଘୁଷୁରୀ ହାଡ଼ ତା ବେକରେ ଦିଆଯିବ। ଏଟା ମୟୂରଭଞ୍ଜ ସ୍ୱାଭିମାନର କଥା, ମୟୂରଭଞ୍ଜବାସୀଙ୍କର କଥା, ମୟୂରଭଞ୍ଜ କଣ୍ଟ୍ରାକ୍ଟରମାନଙ୍କର କଥା। ମୟୂରଭଞ୍ଜ କଣ୍ଟ୍ରାକ୍ଟରମାନଙ୍କୁ ମୁଁ ଦେଖିଛି।
ଲକ୍ଷ୍ମଣ ଟୁଡୁଙ୍କର ଏହିଭଳି ଅଭିନବ ପ୍ରତିବାଦ ଦେଖି ଜଣେ ଯନ୍ତ୍ରୀ କାର୍ଯ୍ୟାଳୟକୁ ଆସୁଥିବା ବେଳେ ସମ୍ମୁଖରୁ ଗାଡ଼ି ବୁଲାଇ ପଳାଇଥିଲେ। ତେବେ ପୂର୍ବତନ ସାଂସଦ କାହିଁକି ଆସିଛନ୍ତି ସେ ସମ୍ପର୍କରେ ତାଙ୍କ ପାଖରେ କୌଣସି ତଥ୍ୟ ନାହିଁ ବୋଲି କହିଛନ୍ତି ପୂର୍ତ୍ତ ବିଭାଗର କିରାଣୀ।
ଭାଇ ଦେଖ, ଆମେ ତ ଚାରି କାନ୍ଥ ଭିତରେ କାମ କରୁଛୁ, ତେଣୁ ଆମେ କ'ଣ ପାଇଁ ଭାଇ ଆସିଛନ୍ତି କ'ଣ ମୁଁ ବି ଏପର୍ଯ୍ୟନ୍ତ ଜାଣିନି କିଛି। କ'ଣ ସାର୍ ସାଙ୍ଗେ କଥା ହେଇଛି କିଛି ମୋତେ ଜଣା। ତାପରେ ଆମର ବାଇଟ୍ ଦେବାର ଅଧିକାର କିଛି ନାହିଁ।
ହାଡ଼ ଗୋଟେ ଧରିଛନ୍, ତାପରେ ଫୁଲହାର ଗୋଟେ ଧରିଛନ୍, କ'ଣ ପାଇଁ ଆସିଛନ୍ ମୋତେ ଜାଣି। ଦୁର୍ନୀତି ଚାଲିଛି, ପ୍ରଶାସନ କହିବ ଦୁର୍ନୀତି ଚାଲିଛି ନା, ଆମେ ତ ଜାଣିନୁ ଦୁର୍ନୀତି, ଆମେ ତ ଜାଣିଛେ ଭଲ ଚାଲିଛି।
ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।